ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ପଞ୍ଚାୟତର କୋଟିବିରାଡ଼ି ଗ୍ରାମର ବୃଦ୍ଧା ପୂର୍ଣ୍ଣ ଗୌଡ଼, ବୟସ 50 ବର୍ଷ। ବର୍ତ୍ତମାନ ତାଙ୍କର ଗୋଟେ ଗୋଡ଼ କୌଣସି ଏକ ଘା ହେଲା ପରେ କ୍ୟାନ୍ସର ହୋଇଯିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଏହି ବୃଦ୍ଧା ମହିଳାଙ୍କ ପାଖରେ ଅର୍ଥର ଘୋର ଅଭାବ ଯୋଗୁଁ ଅସ୍ତ୍ରୋପଚାର ବହୁତ ଅସୁବିଧାରେ ହୋଇଥିଲା ଏବଂ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ରାଜ୍ୟ ଗ୍ରାମୀଣ ମହିଳା ବିକାଶ ସଂଗଠନର ସଭ୍ୟମାନେ। ଉକ୍ତ ମହିଳାଙ୍କ ଘର ଖଣ୍ଡିଆ ନଥିବାରୁ ଭାଇର ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଭାଇ ବର୍ତ୍ତମାନ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ଭଙ୍ଗା ଗୋଡ଼ରେ କେଉଁଠିକି ଯିବେ? ଘର ଖଣ୍ଡିକ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହିପରି ସ୍ଥଳେ ସହାୟତାର ହାତ ବଢ଼ାଇଛନ୍ତି ବରଦା ଯୁବକ ସଂଘର ଯୁବକମାନେ। ଖବର ଶୁଣିବା ମାତ୍ରକେ ପୀଡ଼ିତା ମାଙ୍କ ପାଖରେ ପହଞ୍ଚିଥିଲେ। ସାଙ୍ଗରେ ନେଇଥିଲେ ଲୁଗା, ରାସନ ସାମଗ୍ରୀ, ଡାଲି, ଚାଉଳ ସହ ଠିକ୍ରେ ଚାଲିବା ପାଇଁ ଆଶାବାଡ଼ି ଓ କିଛି ଟଙ୍କା। ଯୁବକମାନଙ୍କ ଏହି ସହଯୋଗକୁ ଗ୍ରାମୀଣ ମହିଳା ବିକାଶ ଅନୁଷ୍ଠାନର ସଭାପତି ଶଶୀ ଗୌଡ଼ ଓ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି। ବରଦା ଯୁବକ ସଂଘର ସଭ୍ୟମାନେ ଆଗାମୀ ଦିନରେ ସହଯୋଗ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମା, ଆଜି ଯୋଉ ଯୁବକ ସଂଘ ପିଲାମାନେ ଆସିଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣ କେତେ ଖୁସି ଅଛନ୍ତି?
ହଁ ବାବୁ, କେତେ ମୁଁ ଖୁସି ଅଛି। ମୋର ପୁଅମାନଙ୍କୁ ଦେଖିକିରି ମୁଁ କେତେ ଖୁସି ଅଛି।
ଆଉ କ'ଣ ସବୁ ସମସ୍ୟା ଅଛି ମା? କ'ଣ ସବୁ ଅସୁବିଧା ଅଛି?
ମୋର ସବୁ ଅସୁବିଧା, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ପାଲ ଟାଣିକି ଭାଇଟି ଘରେ ମୁଁ ଆଜି ଶୀତ କାକରେ ପଡ଼ିଛି। କେତେ କଷ୍ଟରେ ରହିଛି। ଗୋଡ଼ ପଳେଇଲାଠୁ ଆଧାର ପାଣି ମୁଁ ଛାଡ଼ିଦେଲିଣି। ଖାଇବାକୁ ହେଲେ ମୋତେ ଇଚ୍ଛା ହେଉନାହିଁ। ସେଇ ଚିନ୍ତା କରି କରି ମୁଁ ଭଗବାନଙ୍କୁ ଧ୍ୟାନ କରୁଛି। ଆଜି ସ୍ୱାମୀ ଥାନ୍ତୁ, ଆଜି କି କଷ୍ଟ ଭୋଗ କଲି ଭଗବାନ, ମୋତେ କି ଦୁଃଖ ଦେଲ, କି କଷ୍ଟ ଦେଲ।
ଶଶୀ ଗୌଡ଼। ବର୍ତ୍ତମାନ ଆମେ ସେ ସମାଜର ସେବା କରୁଛୁ। ଆମେ ବି ସମାଜର ସେବା କରୁଛୁ। ସେ ଭାଇମାନେ ଯେମିତି ଯୁବକ ସଂଘ ହେଇଛନ୍ତି ତାଙ୍କର ବରଦା ତରଫରୁ, ଆମର ସେମିତି ରାଜ୍ୟ ମହିଳା ସଂଗଠନର ସଂଘ ମାନେ ଆମେ ସବୁ ଅଛୁ 10 ଜଣ ମେମ୍ବର। ତାହିଁରେ ଅଛି ଅଲରେଡ଼ି, ମୁଁ ତାହିଁରେ ସଭାପତି ଅଛି। ହେଲେ ତେଣୁକରି ଏ ମା' ନୀତି କାନ୍ଦୁଥିଲେ, ବୋବଉଥିଲେ। ମୁଁ ଆସିକିରି ଦେଖିଲି ଗୋଡ଼ କ'ଣ ହେଇଛି ନା ମୋର ଏମିତି ଏମିତି ହେଇଛି ବୋଲେ ତାକୁ ଯାଇକିରି ଦିନେ ପଚାରିକି ଆସିଲି। କେଉଁଠି ନା ଆସ୍ଥା ମେଡ଼ିକାଲରେ ପଚାରିକି ଆସିକି ତା ଗୋଡ଼କୁ ନେଇକିରି ଆମେ ସବୁ ସଂଘ ତରଫରୁ ଯାଇକିରି କାଟକୁଟି କରିକିରି ଗୋଡ଼ଟା ତାର ଆଣିଲୁ। ମାନେ ଜନ୍ତୁ ବି ହେଇଯାଇଥିଲା ଗୋଡ଼ରେ, ଏତେ ଅସୁବିଧା ସିଏ ଚଳୁଥିଲା। ନେଇ କାଟକୁଟି କରିକି ଆଣିଲୁ। ଏବେ ବର୍ତ୍ତମାନ ଭଲ ଅଛି। ସବୁ ଭାଇମାନଙ୍କୁ ଜଣେଇଲାକୁ ତାଙ୍କୁ ସହଯୋଗ କିଛି ଟିକେ କର ବୋଲି। ଆଉ ଆମେ କ'ଣ ତ କିଛି କରିପାରିନୁ, ଯାହା କରିଛୁ ସହଯୋଗ କରିଛୁ, କିଛି ଦିଆ ନିଆ କରିପାରିନୁ। ହେଲେ ଭାଇମାନଙ୍କ ତରଫରୁ ଯାହା କିଛି ଟିକେ ସହଯୋଗ ହଉ ବୋଲି। ଯୁବକ ସଂଘ ବହୁତ ଖୁସି ଅଛୁ ଆମେ। ଭାଇମାନଙ୍କୁ ଧନ୍ୟବାଦ। ଆଉ ଯେଉଁ ଆସିକିରି ପହଞ୍ଚିଲେ, ଆଉ ସେ ଯେଉଁ ମାଆର ଦୁଃଖ ଦେଖିଲେ, ସେ ତ କେମିତି ଭଙ୍ଗା ଘରେ ଅଛି ଦେଖୁଛ, ସାପ ଚାଲିକିରି ଦେହରେ ପଳାଉଛି, ଶୋଉଛି ଯେ ଏଠି ସବୁ ହୁଙ୍କା ମାଟି ହେଇକିରି ଘର ଭାଙ୍ଗି ପାଲ ବନ୍ଧା ହେଇଛି, ଆପଣମାନେ ଦେଖୁଛନ୍ତି। କ'ଣ କହିବା, ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ସହଯୋଗ କରିବେ ତାକୁ ଟିକେ ରହିବା ପାଇଁ। ଆଉ
ଭାଇ, ଏ ଯେଉଁ ବରଦା ଯୁବକ ସଂଘ ଅଛି, ଏ କେମିତି ଖବର ପାଇଲେ ମାଆଙ୍କ ବିଷୟରେ ଆଉ କ'ଣ ସବୁ ପ୍ରସ୍ତୁତ ହେଇକି ଆଜି ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଗୋପାଳକୃଷ୍ଣ ପଟ୍ଟନାୟକ, ବୋର୍ଦା ପଞ୍ଚାୟତ ଯୁବକ ସଂଘର ସଭାପତି। ଆମେ ଖବର ପାଇଲୁ, ଖବର ପ୍ଲସ୍ ଏବଂ ଓଡ଼ିଶା ଭଏସ୍ 24ରେ ନ୍ୟୁଜ୍ ପ୍ରସାରଣ ହେଇଥିଲା। ଆମର ସାମ୍ବାଦିକ ଭାଇ ଯେଉଁ ନ୍ୟୁଜ୍ଟା ପ୍ରସାରଣ କରିଥିଲେ, ଆମେ ପ୍ରଥମେ ତାଙ୍କ ସହିତ ଯୋଗାଯୋଗ କଲୁ। ଆମର ପୁରୁଷୋତ୍ତମ ଭାଇନା ଭଞ୍ଜନଗର, ତାଙ୍କ ସହିତ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସିଏ ଆମକୁ ଏ ରାସ୍ତା ଦେଖେଇଲେ ଯେ ଏଇ ଜାଗାରେ ଏ ମାଆଙ୍କର ଘର। ତ ଆମେ ମାଆଙ୍କର ଯେଉଁ ଦୁଃଖ ଦେଖିଲୁ, ଦୁଃଖ ଆଉ ସମ୍ଭାଳି ପାରିଲୁନି, ଆମେ ସହିପାରିଲୁନି। ବୋର୍ଦା ପଞ୍ଚାୟତ ଯୁବକ ସଂଘ ସେଇ କ୍ଷଣି ହିଁ ଗୋଟେ ବୈଠକ ଡକେଇଲା ଓ ବୈଠକରେ ଆଲୋଚନା କଲା ଯେ ଆମେ କେମିତି ଯାଇକି ସେ ମାଆଙ୍କ ନିକଟରେ ଆମେ ପହଞ୍ଚିବା, ସେ ମାଆଙ୍କୁ ଆମେ ସହଯୋଗ କରିବା। ତେଣୁ ଆଜି ଆମେ ବୋର୍ଦା ଯୁବକ ସଂଘର ଭାଇମାନେ ସମସ୍ତେ ମିଶି ଆଜି ଆମେ ଏ ଜାଗାରେ ଆସି ପହଞ୍ଚିଛୁ, ଏ ମାଆଙ୍କ ପାଖରେ ଆଜି ପହଞ୍ଚିଛୁ। ଏ ମାଆଙ୍କ ତ ସମ୍ପୂର୍ଣ୍ଣ ଦୁଃଖ ଆମେ ଦୂର କରିପାରିବାନି, କିନ୍ତୁ ଆମେ ମାଆଙ୍କୁ ଆଜି କଥା ଦେଇଛୁ ଯେ ବୋର୍ଦା ପଞ୍ଚାୟତ ଯୁବକ ସଂଘର 120 ପୁଅ ତାଙ୍କର। ବର୍ତ୍ତମାନ ବୋର୍ଦା ପଞ୍ଚାୟତ ଯୁବକ ସଂଘରୁ ଆମେ ଆସିଛୁ, କେଉଁ 6 7 ଭାଇ ଆସିଛୁ, କିନ୍ତୁ 120 ଯୁବକ ଆମର ଅଛନ୍ତି। ସେ 120 ଯୁବକ ହେଉଛନ୍ତି ଏ ମାଆଙ୍କର। ଏ ମାଆଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମେ ଠିଆ ହେବୁ। ଆଉ ଗୋଟେ କଥା, ଆମର ଗୋଟେ ଅନୁରୋଧ ରହିବ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଯେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ମାଆଙ୍କର ଘର ନାହିଁ, ମାନେ ଦେଖୁଛନ୍ତି ଘରର ଅବସ୍ଥା ଦେଖୁଛନ୍ତି ଆପଣ, ସେ ପର ଘରେ ଅଛନ୍ତି, ସେ ବି ଭଙ୍ଗା ଘର।
ଶୀତ କାକରରେ ଲୋକମାନେ ଭଲରେ ଶୋଇଲା ବେଳେ ମା ଆଜି ଶୀତ କାକରରେ ତାଙ୍କ ଦେହରେ ସେ ପକାଇବା ପାଇଁ ମସିନା ନାହିଁ, ସେ ପାଲ ନାହିଁ, ଘରେ ଚାରିଆଡ଼ୁ ଖୋଲା। ଏ ଘରେ ମା କେମିତି ରହୁଛନ୍ତି? ସେଥିପାଇଁ ଏ କଷ୍ଟ ଦେଖନ୍ତୁ। ସରକାରଙ୍କୁ ମୋର ନିବେଦନ, ଏ ମାଆଙ୍କୁ ତୁରନ୍ତ ସହାୟତା ପ୍ରଦାନ କରନ୍ତୁ। ଆମ ବୁର୍ଦା ପଞ୍ଚାୟତ ଯୁବକ ସଂଘ ତରଫରୁ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ହେ ସରକାର, ଏ ମାଆଙ୍କର ଦୁଃଖ ଦୂର କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଆମେ କିଛି ମାସ ତଳେ ଭଞ୍ଜନଗର ନିକଟବର୍ତ୍ତୀ ଗୋଟିଏ ଗ୍ରାମ ଥିଲା, ଯେଉଁଠିକି ଆମେ ପୂର୍ଣ୍ଣବାସୀ ଗୌଡ଼ଙ୍କର ଅବସ୍ଥା ବୁଝିଥିଲୁ। ସେ ପୂର୍ଣ୍ଣବାସୀ ଗୌଡ଼, ତାଙ୍କର ଗୋଟେ ଗୋଡ଼ କଟା ହେଇଥିଲା ଏବଂ ଏଇ ଗୋଡ଼ କଟାକୁ ସହଯୋଗ କରିଥିଲେ ଗ୍ରାମୀଣ ମହିଳା ବିକାଶ ସଂଗଠନର କିଛି ମହିଳା ଏବଂ ସେମାନେ ଆମକୁ ଯେତେବେଳେ ଖବର ଦେଇଥିଲେ, ଆମେ ଖବର ପ୍ରସାରଣ କରିଥିଲୁ ଏବଂ ପ୍ରସାରଣର ଏତେ ମାତ୍ରାରେ ପ୍ରଭାବ ପଡ଼ିଥିଲା ଯେ ଭଞ୍ଜନଗର ଠାରୁ ସୁଦୂର 40 କିଲୋମିଟର ଦୂରର ବରଦା ଯୁବକ ସଂଘର ସଭ୍ୟମାନେ, ଯୁବକମାନେ ଏହି ଖବରକୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ସହଯୋଗର ହାତ ବଢ଼ାଇବା ପାଇଁ ଆମ ପ୍ରତିନିଧିକୁ ଯୋଗାଯୋଗ କରିଥିଲେ ଏବଂ ଆଜି ସେମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି ସେଇ ଗ୍ରାମରେ ଏବଂ ମାଆଙ୍କ ପାଇଁ ଅନେକ ଗୁଡ଼ିଏ ସାମଗ୍ରୀ, ଯେଉଁ ଗ୍ରୋସରୀ ସାମାନ ଏବଂ କିଛି ପନିପରିବା ଏବଂ ଗୋଟେ ଆଶାବାଡ଼ି ସହିତ ଡାଲି ଚାଉଳ ମଧ୍ୟ ନେଇକି ଆସିଥିଲେ। ସରକାର ମଧ୍ୟ ଯେତେବେଳେ ଏଇ ଖବର ପ୍ରସାରଣ ଦେଖୁଛନ୍ତି, ସେତେବେଳେ ହୃଦବୋଧ କରୁନାହାନ୍ତି, କିନ୍ତୁ ଗୋଟେ ବେସରକାରୀ ସଂଗଠନ, ଗୋଟେ NGO ହୃଦବୋଧ କରୁଛି ଯେ ଜଣଙ୍କର ସମସ୍ୟା କ'ଣ। ତେଣୁ ସରକାରଙ୍କ ପାଖରେ ଅନୁରୋଧ, ଏହିପରି କିଛି ମହିଳା ଅଛନ୍ତି, ଏହିପରି କିଛି ପରିବାର ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ସମସ୍ୟାରେ ଯୁଝୁଛନ୍ତି, ସମସ୍ୟା ଭିତରେ ବୁଡ଼ି ରହୁଛନ୍ତି, କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ଦେଉନି। କିନ୍ତୁ ଯୁବକ ସଂଗଠନର ଯେଉଁ ସଭ୍ୟମାନେ ଆଜି ସହଯୋଗର ହାତ ବଢ଼ିଛନ୍ତି, ତାହା ଗ୍ରାମବାସୀମାନଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଓଡ଼ିଶା ଭଏସ୍ 24।